ଅର୍ଥ ଅନର୍ଥର କାରଣ। ଯଦି ଅର୍ଥର ଉପଯୁକ୍ତ ବିନିଯୋଗ ନ ହୁଏ, କିନ୍ତୁ ଅର୍ଥର ସଦୁପଯୋଗ, ଅର୍ଥକୁ ଉପଯୁକ୍ତ ପାତ୍ରରେ ଦିଆଗଲେ ବା ଦାନ କରାଗଲେ ନିଶ୍ଚିତ ଭାବରେ ସେଇ ଅର୍ଥ ସାମୂହିକ ମଙ୍ଗଳକର ହେବା ସଙ୍ଗେ ସଙ୍ଗେ ନିଜର ମଧ୍ୟ ମଙ୍ଗଳ କରିଥାଏ। ତେବେ ଏହି ଅର୍ଥକୁ ନେଇ ଏକ ସୁନ୍ଦର ଶିକ୍ଷଣୀୟ ଗଳ୍ପ ଶୁଣିବା। ପୁଅ ଖୁବ୍ ବଦଖର୍ଚ୍ଚି, ସବୁବେଳେ କିଛି ନା କିଛି ବାହାନା ଦେଖାଇ ବାପାଙ୍କ ଠାରୁ ପଇସା ଆଣି ଖର୍ଚ୍ଚ କରିଚାଲେ, ଅଯଥା ଖର୍ଚ୍ଚରେ ବ୍ୟୟ କରେ। ଏସବୁ ଦେଖି ବାପା ବିବ୍ରତ ହୁଅନ୍ତି, ବ୍ୟସ୍ତ ହୁଅନ୍ତି, ଚିନ୍ତାଗ୍ରସ୍ତ ହୁଅନ୍ତି। ତେଣୁ କେଉଁପରି ଭାବରେ ପୁଅକୁ ବାଟକୁ ଆଣିବେ ଚିନ୍ତାରେ ଥାଆନ୍ତି। ଦିନେ ପୁଅ ବାପାଙ୍କ ପାଖକୁ ଯାଇ କହିଲା, ବାବା, ମୋର 4000 ଟଙ୍କା ଆଜି ଦରକାର। ବାବା କହିଲେ, ଆଚ୍ଛା ହଉ, ଠିକ୍ ଅଛି, କାଲି ଦେବି, କାଲି ସକାଳେ ଦେବି, ନେବୁ ଆଉ। ଯେତେବେଳେ ପୁଅ 4000 ଟଙ୍କା ଆଣିବା ପାଇଁ ବାପାଙ୍କ ପାଖକୁ ଯାଇଛି, ସେତେବେଳେ ବାପା ପୁଅ ପାଖକୁ ଆସିଛନ୍ତି ଏବଂ କହିଛନ୍ତି, ବାବାରେ, ତତେ ମୁଁ ଟଙ୍କା ଦେବି, କିନ୍ତୁ ଏକ ସର୍ତ୍ତରେ। କି ସର୍ତ୍ତ? ନା, ତତେ 500 ଟଙ୍କା ଦେବି, ଅର୍ଥାତ 105ଟି 100 ଟଙ୍କିଆ ଦେବି। ସେଇ 105ଟି 100 ଟଙ୍କିଆକୁ ତୁ ଗୋଟି ଗୋଟିକି ଗୋଟି ଗୋଟିକି ଚିରିବୁ, ତାପରେ ମୁଁ ତତେ 4000 ଟଙ୍କା ଦେବି। ଏ କଥା ଶୁଣି ପୁଅ ମଧ୍ୟ ଖୁସି ହେଇଯାଇଛି। 4000 ଟଙ୍କା ମିଳିବ ତ, ତେଣୁ 500 ଟଙ୍କା ଚିରିଦେବାରେ ଅସୁବିଧା କେଉଁଠି? ତେଣୁ ଖୁସିରେ ରାଜି ହେଇଗଲା। କହିଲା, ହଁ ବାବା, ସର୍ତ୍ତରେ ରାଜି। ବାବା ଗଲେ, 5ଟି 100 ଟଙ୍କିଆ ଆଣିଲେ। ପ୍ରଥମ 100 ଟଙ୍କିଆଟି ପୁଅକୁ ଦେଲେ। କହିଲେ, ବାବା, ଏହାକୁ ଚିର। ପୁଅ ଅବିଳମ୍ବେ ଚିରି ପକେଇଲା 4000 ଟଙ୍କା ପାଇବା ଆଶାରେ। ପୁନଶ୍ଚ ଆଉ ଖଣ୍ଡେ 100 ଟଙ୍କିଆ ଦେଲେ, ତାକୁ ବି ଚିରିଦେଲା। ଏଇଭଳି ଚାରି ଖଣ୍ଡ 100 ଟଙ୍କିଆ ଚିରିଦେଲା। ଶେଷ 100 ଟଙ୍କିଆଟିକୁ ବାପା ଆଉ ଦେଲେ ନାହିଁ। କହିଲେ, ପୁଅ, ଏଇ 100 ଟଙ୍କିଆଟି ତତେ ଦେବି ନାହିଁ, ତତେ ଏଇ 100 ଟଙ୍କିଆ ରୋଜଗାର କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବାହାରି ଯାଅ, 100 ଟଙ୍କା ରୋଜଗାର କରି ଦିନଯାକ ରୋଜଗାର କରିବାକୁ ଚେଷ୍ଟା କର ଏବଂ ରୋଜଗାର କରି ଯଦି ସନ୍ଧ୍ୟା ସୁଦ୍ଧା 100 ଟଙ୍କା ରୋଜଗାର କରିକି ଆଣିଦେବୁ, ତାହେଲେ ମୁଁ ତୋତେ 4000 ଟଙ୍କା ଦେବି। ପୁଅ କହିଲା, ଆଚ୍ଛା ଠିକ୍ ଅଛି। ତେବେ କାହିଁକି ଆଗ କହୁଥିଲେ 4000 ଟଙ୍କା ଦେବେ ବୋଲି, ଏଇ କଥା ତ କାହିଁ କହିଲେନି? ନା ନା, ନାଇଁ ନାଇଁ, ତ ଚାରିଟା 100 ଟଙ୍କା ଚିରି ସାରିଲୁଣୁ, ତେବେ ଏଇ ଯେଉଁ ଆଉ ଗୋଟିଏ 100 ଟଙ୍କା ରୋଜଗାର କରିବା ପାଇଁ କେତେ ସହଜରେ ତୁ ରୋଜଗାର କରୁଛୁ ଦେଖିବା। ତେବେ ତୁ ଯା, ନହେଲେ ତୋତେ 4000 ଟଙ୍କା ଦେବି ନାହିଁ। ଏକଥା ଶୁଣି ପୁଅ ମଧ୍ୟ 4000 ଟଙ୍କା ପାଇବା ଆଶାରେ ଅଗତ୍ୟା ରୋଜଗାର କରିବା ପାଇଁ ଚାଲିଗଲା। ପ୍ରଥମେ କହିଲା, କୋଉଠୁ କାମ ଟିକେ ମିଳିଲେ 100 ଟଙ୍କା ମୁଁ ପାଇଯାଆନ୍ତି। ତେବେ ପ୍ରଥମେ ଗୋଟେ ଦୋକାନକୁ ଗଲା। କହିଲା, ମୋତେ କିଛି କାମ ମିଳିବ? ଦୋକାନୀ ଦେଖିଲା ଭଲ ପିଲାଟିଏ, ଧନୀ ଘର ପିଲାଟିଏ, କ'ଣ କାମ ଆକୁ ଦେବା, ଇଏ କ'ଣ କରିବ? ନାଇଁ, ମନା କରିଦେଲା। ପୁଣି ଚେଷ୍ଟା କଲା। ଏମିତି ଯାଇ ଆଉ ଗୋଟେ ଦୋକାନକୁ ଗଲା, ହେଲାନି। ଶେଷକୁ ପରିଶ୍ରମ କଲା ଶ୍ରମିକ ଭାବରେ, କାହାର ବାସନ ମାଜିଲା ତ 10 ଟଙ୍କା ଆଣିଲା, କାହାର ମାଟି ବୋହିଲା ତ 10 ଟଙ୍କା ଆଣିଲା, କେଉଁଠି ରାସ୍ତା କାମ କଲା ତ 10 ଟଙ୍କା ଆଣିଲା, ଆଉ କେଉଁଠି ପୁନଶ୍ଚ ଦୋକାନକୁ ଯାଇ ପରିଶ୍ରମ କରିକି 10 ଟଙ୍କା ଆଣିଲା। ଏମିତି 10 10 ଟଙ୍କା କରିକି 100 ଟଙ୍କା କଲା ସନ୍ଧ୍ୟା ସୁଦ୍ଧା। ଯେତେବେଳେ କରିଛି, ସେତେବେଳେ ତାର ଅବସ୍ଥା ସାଂଘାତିକ। ସେତେବେଳେ ସିଏ ଖଣ୍ଡ କ୍ଷତାକ୍ତ ହୋଇଯାଇଛି, ଝାଳନାଳ ହୋଇଯାଇଛି, ବହୁତ କଷ୍ଟରେ 100 ଟଙ୍କା ଅର୍ଜନ କରିଛି। ଏବଂ ସନ୍ଧ୍ୟା ବେଳକୁ ଯେତେବେଳେ ଘରକୁ ଫେରୁଛି, ବାଟରେ ଚିନ୍ତା କରୁଛି, ଆହା, 100 ଟଙ୍କା ରୋଜଗାର କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି, ଅଥଚ ମୁଁ କ'ଣ କରିଛି, 4 ଖଣ୍ଡ 100 ଟଙ୍କିଆ ଅବିଳମ୍ବେ କେତେ ସହଜରେ ମୁଁ ଚିରିଦେଲି। ଅର୍ଥଟା କେତେ କଷ୍ଟରେ ଆସୁଛି ଆଜି ତ ଅନୁଭବ କଲି, କିନ୍ତୁ ମୁଁ ବାବାଙ୍କଠାରୁ, ବାପା କେତେ କଷ୍ଟରେ ଅର୍ଥ ରୋଜଗାର କରୁଛନ୍ତି, କେତେ କଷ୍ଟରେ ଟଙ୍କାଟି ରୋଜଗାର କରୁଛନ୍ତି ଟଙ୍କା, କିନ୍ତୁ ମୁଁ ତାହାକୁ କେତେ ସହଜରେ ବ୍ୟୟ କରି ପକାଉଛି ମନ ଇଚ୍ଛା। ତେଣୁ ସେଇଠି ପୁଅ ହୃଦୟଙ୍ଗମ କରିଛି, ତାର ଚେତନା ପଶିଛି ଏବଂ ସିଏ ଆଉ ଏଇଭଳି ବାପାଙ୍କ ଠାରୁ ମାଗିକି ପଇସାକୁ ବଦ ଖର୍ଚ୍ଚ କରିବା ପାଇଁ ଚାହିଁନାହିଁ। ଯେତେବେଳେ ବାପାଙ୍କ ନିକଟରେ ପହଞ୍ଚି ଯାଇଛି, ସେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିକି ନିଜର ଭୁଲ ପାଇଁ କ୍ଷମା ମାଗିଛି ଏବଂ 100 ଟଙ୍କା ଦେଇଛି। କହିଛି, ବାବା, ମୁଁ ଆଉ ଆପଣଙ୍କ ଠାରୁ 4000 ଟଙ୍କା ନେବି ନାହିଁ। ଆପଣ କେତେ କଷ୍ଟ କରି ରୋଜଗାର କରୁଛନ୍ତି, ମୁଁ କେତେ ସହଜରେ ତାକୁ ବ୍ୟୟ କରି ଚାଲିଛି। ତେଣୁ ମୁଁ ଚେଷ୍ଟା କରିବି କିଭଳି ଭାବରେ ପଇସାକୁ ରୋଜଗାର କରିବା ପାଇଁ ଏବଂ ପଇସାକୁ ଠିକ୍ ବାଟରେ ଖର୍ଚ୍ଚ କରିବା ପାଇଁ। ତେଣୁ ବାପା ପୁଅର ଅଦ୍ଭୁତ ସୁନ୍ଦର ପରିବର୍ତ୍ତନରେ ଖୁସି ହୋଇଛନ୍ତି ଏବଂ ପୁଅକୁ ସାଧୁବାଦ ଦେଇଛନ୍ତି ଏବଂ ସୁନ୍ଦର ଉପାୟରେ ସହ କଷ୍ଟ କରି କିଭଳି ଭାବରେ ଅର୍ଥ ଉପାର୍ଜନ କରିବାକୁ ହୁଏ, ତାହାକୁ ମଧ୍ୟ ସେଥିପାଇଁ ପ୍ରେରଣା ଦେଇଛନ୍ତି। ତେବେ କଥାଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଅର୍ଥ ଅନର୍ଥର ମୂଳ କାରଣ ହୋଇପାରେ ଯେତେବେଳେ ଅର୍ଥକୁ ଉପଯୁକ୍ତ ପାତ୍ରରେ ବିନିଯୋଗ କରାଯାଏନି, ଯେତେବେଳେ ଅର୍ଥର ଅସତ୍ ଉପାୟରେ ବିନିଯୋଗ ହୁଏ ବା ଅର୍ଥର ଦୁରୁପଯୋଗ ହୁଏ। କିନ୍ତୁ ଅର୍ଥର ସଦୁପଯୋଗ କରାଗଲେ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳକର। ନିଶ୍ଚିତ ଭାବରେ money, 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 brighter than sunshine, sweeter than honey. ଧନ୍ୟବାଦ।